କଣ କରୁଛ?
ପାଠ ପଢୁଛି।
କଣ ପାଠ?
ହିନ୍ଦୀ ପ୍ରାକ୍ଟିସ୍ କରୁଛି। ହିନ୍ଦୀରେ ଅଭ୍ୟାସ ଛାଡ଼ିଗଲି ତ, ମାନେ ଲେଖିଦେବି, ତଥାପି ଟିକେ ହାତ ସ୍ପିଡ଼। ଆଉ ଏକ୍ଜାମ୍ ଅଛି, ରିନାନୀ ଫୋନ୍ କରିଥିଲେ, କହିଲେ ତୁ ଟିକେ ଲେଖ। ଟାଇମ୍ ନାହିଁ, କେତେବେଳେ ଲେଖିବି? ଦେଖିବା କେମିତି ଲେଖୁଛି। ମୋ ପେଟ କଣ ହେଇଯାଉଛି, କାହିଁକି ଖାଇ ଦେଇଛି।
ପରେ ଲେଖିଥାନ୍ତ ଆଉ।
ପରେ କେତେବେଳେ ଟାଇମ୍ ମିଳୁଛି? ସାଡ଼ୁ ଆସିଲି ତ ରୋଷେଇ ହେରିକା କଲି। ରୋଷେଇ କରିକି ଏଠି ଯାଉଛି, ସବୁ ମଜା ଧୁଆ ଟିକେ ହେଲ୍ପ କରିଦେଲ। ଆଉ ସାଡ଼ୁ ଆସିଲା ବେଳକୁ ତ ଆଡ଼େ କାମ, ଆଡ଼େ ଆସିଲା ବେଳକୁ ସାଡ଼େ କାମ। ଆଉ ଶୁଭମ ସହିତ ଶୋଇପଡ଼ିଲାଣି ସମସ୍ତେ ଖାଇ ପିଇ। ମୁଁ କହିଲି ଏଇନା ଟିକେ ଗୋଟେ ଗୋଟେ ଫାଳ ଲେଖି, ବେଶୀ ନାହିଁ। ସତରେ ଲେଖିବା ଭାରି କଷ୍ଟ ହେଉଛି, କାହିଁକିନା ଅଭ୍ୟାସ ଛାଡ଼ିଗଲି ନା। ସବୁ ଅଲଗା ଲେଖିଦେବି, ମାନେ ଏଇ ହିନ୍ଦୀଟା ଟିକେ ଅଭ୍ୟାସ ଛାଡ଼ିଗଲାଣି। ଆଉ ଲେଖିଦେଲେ ପୁଣି ଅଭ୍ୟାସ ହେଇଯିବନି।
ଡେଲି ଫାଳେ ଫାଳେ ଲେଖ ଆଉ।
ହଁ, ଅଭ୍ୟାସ ନାହିଁ ପୁରା।
ଡେଲି।
ଓଡ଼ିଆ ଇଂଲିଶ ଲେଖିବା କିଛି ପ୍ରୋବ୍ଲେମ୍ ନାହିଁ, ଯାହା ହବ ଏଇ ହିନ୍ଦୀରେ ପ୍ରୋବ୍ଲେମ୍।
ହଉ, ତମେ ପରୀକ୍ଷା ଦେଇ ସାରିଲା ପରେ ମୁଁ ଦଶମ ପରୀକ୍ଷା ଦେବି ଆଉ।
କରିଦେଲେ।
ଆଉ।
ଖାଇ ପିଇକି ଶୋଉଛ, ମୋବାଇଲ ଦେଖୁଛ। ମୋର ତ ଗୋଟେ ପରେ ଗୋଟେ କାମ। ଖାଇଲେ ମୋ ପେଟ କଣ ହେଇଯାଉଛି ଖାଲି।
ଓ ହଉ, ତମେ ଲେଖୁଥା।
ଖିଚି। କେତେ ବର୍ଷ ଏଇ ଛୁଆଙ୍କୁ ପଢ଼ଉଥିଲି, ଟିକେ ଅଭ୍ୟାସ ରହୁଥିଲା। ହଁ, ପଢ଼ିବା ପଢ଼ିବା କାହିଁ ଆଡ଼େ ସିଆଡ଼େ ପଳଉଛି। ହଉ, ସେତିକି ଥାଉ। ସାହୁ।